ସ୍ପିଡ ଓଡ଼ିଶା ଗୋପବନ୍ଧୁ ଜୀବନୀ, ଆଖି ଆଗରେ ଔଷଧ, ମହାପୁରୁଷଙ୍କ ମହତ ବାଣୀ, ଲକ୍ଷ୍ମୀ ପୁରାଣ।
ବହି ନାଇଁ ବହି 30 ଟଙ୍କା, 30 ଟଙ୍କା ବହି, 30 ଟଙ୍କା।
ଆଉ ରୋଶନ ଭାଇଙ୍କ ତରଫରୁ ସ୍ପେଶିଆଲ ଅଣ୍ଡା। Hello friends, welcome back to another new vlog. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆଜି ହେଉଛି ଫ୍ରାଇଡ଼େ ଆଉ ବହୁତ ଦିନ ପରେ ଆଜିର ବ୍ଲଗ୍ ଆସୁଛି, କାରଣ ଲାଷ୍ଟ 2 ୱିକ୍ସ ପୁରା ଜାମ୍ ଥିଲି ଅଫିସ୍ କାମରେ। ତ ଏବେ ଗୋଟେ ଛୁଟି, ପୁରା ଲଙ୍ଗ୍ ଛୁଟି, ମାନେ 3 ଦିନିଆ ଛୁଟି ଦେଇଯାଇଛି, ଯାହାଫଳରେ କି ଆଟଲିଷ୍ଟ ନୂଆ ଜାଗା ଯାଇପାରିବା, ଫ୍ରେଣ୍ଡସ୍ ମାନଙ୍କୁ ଟାଇମ୍ ଦେଇପାରିବି ଆଉ ବାକି ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ ପ୍ଲାନ୍ ବି କରିଛୁ। ନୂଆ ଜାଗା ମାନେ ସାଉଥ୍ ଓଡ଼ିଶା ମୋର ତ ଏପର୍ଯ୍ୟନ୍ତ ଟ୍ରିପ୍ ସରିନି। ମୁଁ ଯେପର୍ଯ୍ୟନ୍ତ ସାଉଥ୍ ଓଡ଼ିଶା କଭର୍ କରିନି ପୁରା, ସେପର୍ଯ୍ୟନ୍ତ ଅଲଗା କେଉଁ ଜାଗା ପ୍ଲାନ୍ ହେଇନାହିଁ। ତ ସାଉଥ୍ ଓଡ଼ିଶାରେ ଆମେ ଯିବା ଏବେ କୋରାପୁଟ ଯିବା। କୋରାପୁଟ ପାଇଁ ମୁଁ ପ୍ଲାନ୍ କରିଛି କି ଡାଇରେକ୍ଟ ବାଇକ୍ରେ ଏଠୁ ନ ଯାଇକି ଏଇଠୁ ଆମେ ଟୋଟାଲ୍ ଗ୍ରୁପ୍, ଆମର ଯେଉଁ ବଦମାସ ଟୋକା ଗ୍ରୁପ୍ ଅଛନ୍ତି, ପ୍ଲସ୍ କେବଳ ବଦମାସ ଟୋକାର ଯେତିକି ମେମ୍ବର ଅଛନ୍ତି, ସମସ୍ତେ ମିଶିକି ପ୍ଲାନ୍ କରୁଛୁ କି ନାଇଁ, କୋରାପୁଟ ଆମେ ଟ୍ରେନ୍ରେ ପଳେଇବାରି, ତାପରେ ସେଇଠୁ ଗାଡ଼ି ହାୟାର କରିବା, ହୋଟେଲ ବୁକିଂ କରିବା, ତାପରେ ପ୍ଲାନ୍ କରିବା କି ଅଲଗା କେଉଁ କେଉଁ ଜାଗାକୁ କଭର୍ କରିବାର ଅଛି। ତ ଆମେ ପ୍ଲାନ୍ କରିଛୁ କି ଗୁପ୍ତେଶ୍ୱର ପାଇଁ ପ୍ଲାନ୍ ହେଇଛି, ପୁତୁସୁଲ ପ୍ଲାନ୍ ହେଇଛି, ବାକି ଅଲଗା ଜାଗା ସବୁ ଜାଗା ପ୍ଲାନ୍ ହେଇଛି, ସବୁ ଏବେଠୁ କହିଦେଲେ ହେବନି। ତ ବ୍ଲଗ୍ ବହୁତ ଲମ୍ବା ହେବ, ଅଲଗା ଅଲଗା ମାନେ ପାର୍ଟ ବି ଆସିବ, ନୂଆ ନୂଆ ପାର୍ଟ, ନୂଆ ନୂଆ ଜାଗା ପାଇଁ। ମୁଁ ପ୍ଲାନ୍ କରିଛି କିଛିଟା ପାର୍ଟ, ଭଲ ଭଲ ପାର୍ଟ ବି ବନେଇବା ପାଇଁ ପ୍ଲାନ୍ କରିଛି, ଯେଉଁଟାକି ଟିକେ ୟୁନିକ୍ ଷ୍ଟାଇଲ୍ରେ ରହିବା କଥା ବ୍ଲଗ୍ଟା। ତେଣୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଉ ଯଦି ଭିଡ଼ିଓ ପସନ୍ଦ ହେଉଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବେ କରିଦେବେ। ଆଶା କରେ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ଯାହା ବି ମୋର ଏଇ ପାର୍ଟ ଆସିବ, କୋରାପୁଟ ଯେତିକିଟା ସିରିଜ୍ ଆସିବ, ସବୁଟାକୁ ଆପଣଙ୍କୁ ଆଶା କରେ ବହୁତ ଭଲ ଲାଗିବ। ତାହେଲେ ଆଉ ଡେରି ନକରି କ'ଣ କରିବା, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା, ଯିବା। ଆମେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ, ତ ମେଣ୍ଟାଲ ପିସ୍ ପାଇଁ ବି ଆମେ ପ୍ଲାନିଂ କରିଛୁ କି ଆମେ ହିଲ୍ ଷ୍ଟେସନ୍ ହିଁ ଯିବୁ। ତ ଫାଇନାଲି ହିଲ୍ ଷ୍ଟେସନ୍ ପ୍ଲାନିଂ ବି ହେଇଗଲା। ଆଉ ଯେମିତି କହିଥିଲି, ପ୍ୟାକିଂ ରେଡ଼ି, ବାକି ଅପେକ୍ଷା କରାହେଇଛି ପିଲା ଆସିଲା ମାନେ ପ୍ଲାନ୍ କରିବା କୁଆଡ଼େ ଯିବା କୁଆଡ଼େ ନାହିଁ। ଟ୍ରେନ୍ ଆସିକି ଜଷ୍ଟ ଲାଗୁ ଲାଗୁ ସବୁ ଭର୍ତ୍ତି ହେଇଗଲେ। ଏଇଠି 42, 43, 45, 46।
45।
ଆଉ ମୋଟା ଭାଇର କୋଉଟା?
46, 48, 16। ହାଏ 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 ହାଏ।
45, 46।
16 ଗୋଟେ ଅଛି, 16 16 ସେପଟେ।
ଏମିତି କଣ ପଡ଼ିଲା ଏବେ?
ହଉ ହେଲା, ଆମର ଏଇଠି ବସି ପଡ଼ିବା ଆଗ, ଏଇଟା ତମର।
ଆଉ କଣ ଅଛି?
ଆଁ?
ଆଉ ଗୋଟା?
ଆଉ ଅଛି ଏତିକି, ତାପରେ S2 ରେ ଅଛି।
ଅନ୍ତରା ଅନ୍ତରା ହେଇଛି, ଆସଲ ତ ଗୋଟେ ଅଛି ନା, ଠିକ୍ ଅଛି।
S2 ରେ ଅଛି 50, 51, 53।
50, 51, 53। ଆଗରେ ମାନେ ଏଇ ପାଖାପାଖି ପଡ଼ିଯିବ ଏଣ୍ଟ୍ରି।
ନା, S2ଟା ଆମର ଏଟା ହଉଛି S1, ଏପଟେ S2, ଏପଟେ S2।
ହଁ, ପଛରେ ପଛରେ। ଏପଟେ।
ନା, ସେପଟା କଣ?
ଏପଟେ ହେଲା D3।
କାହାକୁ? ହଁ, ସେ ଆସିବେ ବା।
ସେ କ'ଣ ବାଇକ୍ରେ ଆସୁଛନ୍ତି କି?
ଆମର କେତେ କେତେ?
ତମ କାର ଆସିଲା କି?
ଆମର କହିଲି 42, 43, 45, 46, 48, 16।
42, 42, 43, 45, 48 ଏପଟେ, ଏପଟେ 48ଟା।
ଏଇଠି ଅଛି ତ ସବୁ।
ହଁ, 42, 47।
ଆଗଟାରେ କେମିତି ରଖିଛ? ଯିବେ କେମିତି?
କ'ଣ ଦେଲି ପଦେ? ବେଟର, ପାଖାପାଖି ରହିବ। ପୁରା ଲୋଡ୍ ହେଇଯାଇଛି, ଫୁଲ୍ ଲୋଡ୍। ଏଇଠି ବା ପାଣି ବାବୁ।
Happy journey.
Thank you, thank you. ତମ ଇଏ ଦେଖାଇଥିଲା, ଜ୍ୟୋତି, ଜ୍ୟୋତି ଦେଖାଇଥିଲା।
ଜ୍ୟୋତି, ହଁ, ଆସିଥିଲେ ଭାଇ।
ଆରେ କ'ଣ କଥା? ଆରେ ସନ୍ଦୀପ।
ବେଶୀ ପାଇଲାଟି।
ଧୁଡ଼ୁ କୁଆଡ଼େ ଗଲା? ଧୁଡ଼ୁ କୁଆଡ଼େ ଗଲା କି?
ଲେଟ୍ରେ ଆଇଲେ ତ ମାନେ ଭାଇ, ଲେଟ୍ରେ ଏଇଥିପାଇଁ ଆଇଲେ ଯେ ମାସ୍କଟା ନଥିଲା ତ ଯୋଗୀ ପଛରେ ଛାଡ଼ିକି ଆସିଥିଲା, ଏଥିପାଇଁ ଆସିଲା। ନାଇଁ, ଆମେ କଥା
ଭାଇ, ମୁଁ ବି ଆସିଗଲି।
ଏ ଓ ଭାଇ।
ଆମେ ଯାଉଛୁ ଆଜି ବଦମାସ ଟୋକା କୋରାପୁଟ ଟ୍ରେନରେ। ୟୋ ୟୋ।
ୟୋ।
Ready, ready, ready.
ଆଉ ଖାଇବା ପିଇବା ସବୁ ଠିକ୍ ଠାକ୍ ମିଳୁଛି ତ? ଓ ଭାଇ, ମୋ ପାଇଁ କ'ଣ ଆଣିଛୁ ଆଜି ଖାଇବା ପାଇଁ?
ଆଣିଛି।
କ'ଣ?
ରୁଟି, ତାପରେ କୋବି ଆଳୁ ଭଜା।
ରେଡି।
ଏଇଟା ଆମେ ବ୍ରହ୍ମପୁର।
ତୁ କ'ଣ ଆଣିଛୁ?
ଭାଇ, ମୋ ପରଟା ଆଉ ଆଳୁ ଭଜା।
କାଇଁ, ତମ ଅଟା ନଥିଲା ପରଟା?
ଅଣ୍ଡା ସିଝା।
ସେଇଟା ମତେ ଦେଇଦେବୁ।
ବ୍ରହ୍ମପୁର ଷ୍ଟେସନ ପରେ ପରେ ତ।
ଖାଇବାଟା ବାଲୁଗାଁରୁ କରିଦେବା, ବ୍ରହ୍ମପୁର 11ଟା ହେଇଯିବ।
ଭାଇ, ତମେ ଚିଲି ଚିକେନ ଆଣିଛ ବା?
ଆଇଁଷ।
ଆଉ ଚାପାରେ କଣ ପାଇଁ କହୁଛ? ଟିକେ ଭଲରେ କହୁନ।
ସ୍ପିଡ ଓଡ଼ିଶା, ଗୋପବନ୍ଧୁ ଜୀବନୀ, ଆଖି ଆଗରେ ଔଷଧ, ମହାପୁରୁଷଙ୍କ ମହତ ବାଣୀ, ଲକ୍ଷ୍ମୀ ପୁରାଣ ସାଙ୍ଗରେ ଯାହା ଖୋଜିବ ତାହା ପାଇବ। ଇଏ ନେବ ନିତ୍ୟ ପ୍ରାର୍ଥନା।
ଏଇଟା ଆମେ କିଣିଥିଲୁ ନା? ଏଇଟା ଆମେ କିଣିଥିଲୁ।
ବହି
ନେ, ବହି 30 ଟଙ୍କା, 30 ଟଙ୍କା, ବହି 30 ଟଙ୍କା।
20, 20, 20।
ଆରେ ହଲଉଛୁ କୋଉଠି ବେ? ଏ ଏପଟେ ବେ ଯୋଗୀ, ଏପଟେ।
ବହି 20, ଯାହା ନେବ 30, 25।
ନେବେ କି? ନିଅନ୍ତୁ, ମାତ୍ର 30 ଟଙ୍କା ନିଅନ୍ତୁ। ନେବେନି?
ମାତ୍ର 30 ଟଙ୍କାରେ।
ଆଉ ବାକି ସ୍ପିଡ ଓଡ଼ିଶା କିଏ ନେବ? କେଉଁ ଗଛରୁ କେଉଁ ଜିନିଷ ମିଳେ, କୋଉଟା ନେବ?
ମାତ୍ର 30।
ଲୋକ ବାଡ଼େଇ।
ଆଚ୍ଛା, ୱାର୍ଡ ମୁକ୍ତି।
ବହି କେ ନେବ, ବହି କେ ନେବ, ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା।
କୋଉ ଜିନିଷଟା?
ବହି, ବହି।
ଶେଷରେ ବହି ବିକିବା ପାଇଁ ଯାଇଥିଲୁ, କେହି ନେଲେନି।
କେହି ନଉନାହାନ୍ତି।
କେହି ନେଉନାହାନ୍ତି। ଦୁଃଖରେ ପୁଣି ଆସି ଆମ ଜାଗାରେ ବସିଲୁ।
କେହି ନଉନାହାନ୍ତି।
ଧନ୍ୟବାଦ। ଖୋର୍ଦ୍ଧା ନିଅ।
ଆବେ ଏ
ଷ୍ଟ୍ରାଟେଜି ଦରକାର ବିକିବା ପାଇଁ, ଖାଲି ବୁଲିଦେଲେ କିଛି ହବନି।
ସେଥିରେ ଲେଖା ହେଇଛି।
ବହିଟା ଲେଖା ହେଇଛି
କଣ କଲେ କଣ ମିଳେ।
ଏଇଟା ଗୋଟେ ଭଲ ଜାଗା, ଏଇଟା
ଆଉ ତା ସାଙ୍ଗରେ ଯାହା ଖୋଜିବ ତାହା ପାଇବ।
ବହିନି କିଛି।
ତାପର ପେଜରେ ଲେଖା ହେଇଛି।
ତାପର ପେଜ କଣ ଲେଖା ହେଇଛି?
ଆଳୁ ଭଜାଟା।
ଡୁଡୁର ପ୍ରଳାପ। ଏଟା ଷ୍ଟକ୍, ଏଟା ହେଲା ଷ୍ଟକ୍ ହେଲା।
ଏଟା ହେଲା ଷ୍ଟକ୍।
ଏଇ ପିଲାର ଷ୍ଟକ୍। ମାସିକିଆ ସଉଦା ନେଇ ଆସିଛି, ଖାଇବ। ତ ସମସ୍ତେ ମିଶିକି ମଉସାଙ୍କର ଏଇ ଯୋଉ ବହି ଯେତିକି ଅଛି ସବୁତକ ପ୍ଲାନ୍ କରିଥିଲୁ ସମସ୍ତେ ବାଣ୍ଟିକି ସେଲ୍ କରିବା ପାଇଁ। ପୁରା ବଗିରେ ବୁଲିଲୁ ସମସ୍ତେ ବି, କିନ୍ତୁ ସବୁ ଫେଲିୟର ଏଇଥିପାଇଁ, କାରଣ ଲୋକଙ୍କର ବହି ପଢ଼ିବାର ଆଗ୍ରହ ନାହିଁ।
ଟୋଟାଲ ସବୁ ଫେଲୁଅର।
ଲୋକ ତ ମୋବାଇଲରେ କେଞ୍ଚିକି ରହିଲେ, ଆଉ ବହି ପଢ଼ିବେ କେମିତି?
ନାଇଁ, ମାନେ ଏଇଠୁ ନାଇଁ, ହୃଦୟ, ଏଇଠୁ ଏଇ ଜିନିଷ ମାନେ ଆମେ ଗୋଟେ ଏକ୍ସପିରିଏନ୍ସ ଗୋଟେ ପାଇଲୁ ଯେ ଲୋକ ଆଉ ବହିକୁ ପସନ୍ଦ କରୁନାହାନ୍ତି।
ସବୁତକ ବହି ଗୁଡ଼ା ଭଲ ଭଲ ବହି ଗୁଡ଼ା
ସେ ଯୋଉ କୋଭିଡରେ ଯୋଉ ଆମର 2 ବର୍ଷ ହେଲାଣି ଅନଲାଇନରେ ଯୋଉ ପାଠ ପଢା ହେଲା, ବହି ଭୁଲିଗଲେଣି।
ଆଉ ଅଫଲାଇନ ଲୋକମାନେ ଜଙ୍ଗ ଲାଗିଗଲାଣି ତାଙ୍କର।
ସତରେ ପୁରା ଜଙ୍ଗ ଲାଗିଗଲାଣି।
ମୋବାଇଲ
ଏଗୁଡ଼ା କିଛି ନୁହେଁ।
ଗୋଟେ
ମଉସା ଧରି ଧରି ହାଲିଆ କହିଲେ ତମେ ବିକିଦିଅ କହି ଛାଡିକି କୁଆଡେ ପଳେଇଛନ୍ତି।
ଯାହା ବି ଛୋଟିଆ ଛୋଟିଆ ଜିନିଷ ବିକୁଛନ୍ତି, ଯାହା ବି ଭଲ ବି
ଭାଇ ଦେଖେଇ ଦିଅ, କେତେ ବହି ଦେଖେଇ ଦିଅ, କେତେ ବହି ଦେଖେଇ ସବୁ ଦେଖେଇ ଦିଅ।
ଏତେ ସବୁ ବହି ଅଛି। ମଉସା ଆମର ହୋଲ୍ ନାଇଟ୍ ବୁଲି ବୁଲି ବିକିବେ। ଦୁଃଖର ବିଷୟ କି ଆମେ କିଛି ହେଲ୍ପ କରିପାରିଲୁନି, କିନ୍ତୁ ଆମେ ନିଜେ ନିଜେ ଗୋଟେ ଗୋଟେ ନେଇଯାଉଛୁ ବେଟର।
ନା, ମୁଁ ବ୍ରହ୍ମପୁର ଯିବି।
ଆପଣ ବ୍ରହ୍ମପୁର ଯିବେ? ରୋଷେଇ ଶିଖିବେ?
ସକାଳେ ରାତି ରହିବି, ସକାଳେ।
କୋଉ ଷ୍ଟେସନରେ ଯିବେ?
ନହେଲେ ସତ୍ସଙ୍ଗରେ ରହୁ, କୋଉଠି।
ଓ, ଆପଣ ସତ୍ସଙ୍ଗ ଜୟଗୁରୁ ମଉସା। ଆଚ୍ଛା।
ଯାହା ବି କହିବ ୟୁଟ୍ୟୁବରେ ସବୁ ସେଇଟା ଆସିବ, ସମସ୍ତେ ଦେଖିବେ ସେଇ ଜିନିଷଟା, ସେଇପାଇଁ ସୁଟିଂ।
ତ ଭାଇମାନେ ଦେଖନ୍ତୁ, ଇଏ ହେଲା ଆମ ମଉସା। ମଉସା, ଆପଣଙ୍କ ନାଁଟା?
ଲକ୍ଷ୍ମୀଧର ମହାପାତ୍ର।
ମଉସାଙ୍କ ନାଁ ହେଲା ଲକ୍ଷ୍ମୀଧର ମହାପାତ୍ର, ଯିଏକି ବାଲୁଗାଁ ରୁହନ୍ତି ଆଉ ବ୍ରହ୍ମପୁର ଟୁ ଭୁବନେଶ୍ୱରରେ ପ୍ରାୟ ଟ୍ରେନରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ, ଯିଏକି ଏଇଭଳିଆ ବହୁତ ଗୁଡ଼ାଏ ବହି ମଉସା ସେଲ୍ କରନ୍ତି।
ବାଲୁଆ।
ଏଇଭଳିଆ ଦେଖିବେ ଆପଣମାନେ ଯେତେବେଳେ ଟ୍ରେନ୍ ଆସୁଥିବେ, ଯଦି କେହି ଜଣେ ଆପଣଙ୍କ ପାଖରେ ଏମିତି ବହି ଆଣିକି ପୁରା ଗୋଟେ ବଞ୍ଚ ଥୋଇଦେବେ କି ଆପଣ ପଢ଼ନ୍ତୁ, ଜାଣିବେ ସିଏ ହେଲେ ଆମ ମଉସା ଲକ୍ଷ୍ମୀଧର ମଉସା। ଆଉ ଯିଏକି ବ୍ରହ୍ମପୁର ଭୁବନେଶ୍ୱର ଯାଇ ବହି ସେଲ୍ କରନ୍ତି, ଆଉ ଭୁବନେଶ୍ୱର ବ୍ରହ୍ମପୁର ତାଙ୍କର ଡେଲି ଯିବା ଆସିବା ରହେ। ତ ଯେଉଁ ବି ଭାଇମାନେ ଏଇ ମଉସାଙ୍କୁ ଦେଖିବେ କି ମଉସାଙ୍କ ଏ ବହି କାହା ହାତରେ ବି ଆସିବ ଗୋଟାଏ ବି, ତ ଗୋଟାଏ ରିକ୍ୱେଷ୍ଟ କି ଆଟଲିଷ୍ଟ ମଉସାଙ୍କଠି ବହି ଖଣ୍ଡେ କିଣି ଦିଅନ୍ତୁ। ନା କ'ଣ କହୁଛୁ ବିବେକ?
ନିହାତି, ନିହାତି, ନିହାତି।
ଥାକ ଥାକ
ପରିଶ୍ରମ କରୁଛନ୍ତି
ମଉସା ବହୁତ ପରିଶ୍ରମ କରୁଛନ୍ତି। ମଉସା, ଆପଣ ସକାଳୁ କେତେବେଳେ ଆସୁଛନ୍ତି?
ରାତି 5ଟାରୁ।
ରାତି 5ଟା ଯାଉଛନ୍ତି?
5ଟା ଆସୁଛି। ଏବେ ମୁଁ ରହିବି, ରାତି 5ଟାକୁ ପୁଣି ଆସିବି।
ଆଚ୍ଛା, ମାନେ ମଉସା 24 ଘଣ୍ଟା ଡ୍ୟୁଟି ଆପଣଙ୍କର?
ପାଖାପାଖି, ହଁ, ସେ ପାଖାପାଖି।
ଆଉ ମଝିରେ 2-3 ଘଣ୍ଟା ଛାଡ଼ି ଯାଉଛି, 2-4 ଘଣ୍ଟା ଛାଡ଼ି ଯାଉଛି।
ମଉସା ରେଷ୍ଟ ନେଉଛନ୍ତି କେତେବେଳେ?
ଦିନ ବେଳେ, ଆଉ ରାତିରେ ତ ସେଇଠି ବ୍ରହ୍ମପୁର ଶୁଆ ଆଉ।
ଓହୋ, ସତ୍ସଙ୍ଗ ଆପଣ ଯାଉଛନ୍ତି ସେଠି। ଆପଣ ଏଠି ଫ୍ୟାମିଲି ମଉସା କିଏ କିଏ ଅଛନ୍ତି?
ଆମେ ଦି ଭାଇ, ଆଉ ଗୋଟେ ମୋ ଭାଇ ମଧ୍ୟ, ସେ ମଧ୍ୟ ବିକ୍ରି କରୁଛି।
ଆଚ୍ଛା, ଆପଣ ଭାଇ ନାହାନ୍ତି ମଉସା?
ନାରାୟଣ ମହାପାତ୍ର।
ଆଚ୍ଛା।
ଆଉ ଅନମ୍ୟାରିଡ୍, 2 ଜଣ।
2 ଜଣ ଅନମ୍ୟାରିଡ୍ ଅଛନ୍ତି।
ଆମର ମଠ ଆମର ଗୋଟେ ମଠ।
ଭାଇ ଦେଖେ। ଯାହା କହ, ବହି ଗୋଟେ ଏମିତିଆ ଜିନିଷ ନା, ବହି କହନ୍ତି ଗୋଟେ ସାଙ୍ଗ ହିସାବରେ କାମ କରେ ବହି।
ଇଏ ବି ମଉସା ଜଣେ ଯାଉଛନ୍ତି, ତାଙ୍କ ପାଖକୁ ଯିବା। ବହି ଗୋଟେ ସାଙ୍ଗ ହିସାବରେ କାମ କରେ ସମସ୍ତଙ୍କ ପାଇଁ। ତ ମଉସାଙ୍କୁ ତାଙ୍କ ସାଙ୍ଗ ମିଳିଯାଇଛି ନା କ'ଣ ମଉସା, ଠିକ୍ ନା ନାହିଁ? ତ ମଉସା ମ୍ୟାକ୍ସିମମ୍ ଆଧ୍ୟାତ୍ମିକ ବହି ବିକନ୍ତି, ଦେଖିପାରୁଥିବେ ବହୁତ ଗୁଡ଼ାଏ ଜିନିଷ, ଗୀତା, ଭାଗବତ, ରାମାୟଣ ସବୁ ବିକନ୍ତି।
ଗୀତା, ଭାଗବତ, ରାମାୟଣ।
ଆଉ ମଉସା ତାଙ୍କ ସାଙ୍ଗ ସାଥୀ ଯେହେତୁ ମିଳିଯାଇଛି, ସେ ଆଉ କାହାକୁ ସାଥୀ ନେଇନାହାନ୍ତି। ଆଉ ଏଇଥିରେ ହିଁ 24 ଆୱାର୍ସ ତାଙ୍କର ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆଉ ଖୁସିରେ ଖୁସିରେ ବିକୁଛନ୍ତି, ଲୋକଙ୍କୁ ଖୁସି ବି କରୁଛନ୍ତି ବହି ପଢ଼େଇକି ବି ଆଉ ପଢ଼ିକି ବି।
ଏଇଠି ଥୋଇକି ସେଠି କଣ ଏକୁଟିଆ ବସି ସେଠି କଣ?
ଧନ୍ୟବାଦ ମଉସା।
ହଁ, ସବୁ ଥାକେ ଥାକେ ଥୋଇ ଦେଇକି ପଳେଇବୁ, ତାପରେ ପଇସା ମାଗିବୁ, ଯିଏ ଯାହା ଦେଲା ଦେଲା।
ଥୋଇଲା ବେଳକୁ ବ୍ୟାଗ
ଯିଏ ଯାହା ଦେଲା ଦେଲା। ନା ମଉସା, କିନ୍ତୁ ଆପଣ ଯେଉଁ ଜିନିଷ କରୁଛନ୍ତି ବହୁତ ଧାର୍ମିକ କାମ କରୁଛନ୍ତି, କାରଣ ବହି
ଆଉ କିଏ ନେଲେ ନ ନଉ, ଯିଏ ନ ଚୋର ହବ, ଆମକୁ କଣ ଦରକାର?
ନା ବିଦ୍ୟାକୁ ମଉସା, ବିଦ୍ୟାକୁ ଚୋରି କରି କେହି ବଡ଼ ଲୋକ ହେଇନାହାନ୍ତି, ସିଧା କଥା।
ଆମେ ଥୋଇ ଦଉଛୁ। ସେଇ ବିଶ୍ୱାସରେ ମୁଁ ଥୋଇ ଦଉଛି।
ତାଙ୍କର ନା କେହି ସେମିତି ଚୋରି ହଉନଥିବ, ମୋତେ ଯେତିକି ମୁଁ ଯେତିକି ଜାଣିଛି, କାରଣ
ହଁ, ବାଇଚାନ୍ସ ହେଲେ ହଉଥିବ, ନହେଲେ ନାହିଁ।
ହଁ
ବାଇଚାନ୍ସ ହେଲେ ହଉଥିବ, ନୁହେଁ କି? ବାଇଚାନ୍ସ କିଏ ଗୋଟେ ଗୋଟେ ଆଉ ସମସ୍ତେ ଜାଣିବା ଲୋକ କଣ ପାଇଁ ବହି କିଏ ଆପଣମାନେ ଏତେ ଲୋକ କଣ ପାଇଁ ନେବେ ଚୋରି କରି?
ସାଇଡ୍ ଅଛି।
ମଉସା, ତଥାପି ଦିନକୁ ତଥାପି ମଉସା କେତେଟା ବହି ବିକ୍ରି ହଉଥିବ?
ଆଁ,
ଯୋଉଠି ମୋର ଗୋଟେ କାମ କରୁଛୁ,
ଦିନକୁ 100 200 ପିସ୍ ବିକା ହଉଥିବ।
ଆଚ୍ଛା, ବହୁତ ଭଲ କଥା ମଉସା, ମାନେ ବହୁତ ଖୁସି ଲାଗିଲା। ମାନେ ଗୋଟେ ଲୋକ 24 ଘଣ୍ଟା ହାର୍ଡ଼ୱାର୍କ କରୁଛି ବହି ସେଲ୍ କରିବା ପାଇଁ, ୟାଠୁ ବଡ଼ ଜିନିଷ କ'ଣ ଅଛି କହୁନ?
ଠିକ।
ଆଉ ମଉସା ସବୁ ବହି ମ୍ୟାକ୍ସିମମ୍ ଆଧ୍ୟାତ୍ମିକ ବହି। ମଉସା ପୁରା ଆମ ଆଧ୍ୟାତ୍ମିକ ମଉସା ଆମର ସବୁ ପ୍ରକାର ବହି ବି ଅଛି,
ସବୁ ପ୍ରକାର ଅଛି, ସବୁ ପ୍ରକାର ବହି ଅଛି।
ଲକ୍ଷ୍ମୀ ପୁରାଣ,
ଛୋଟ ଛୁଆଙ୍କ ପାଇଁ ଅଛି, ଲକ୍ଷ୍ମୀ ପୁରାଣ ଛୁଆଙ୍କୁ ସବୁ ଅଛି।
ଭାରତ
କଣ କହିଲୁ?
ତ୍ରିନାଥ ମାଳା, ଶିରିଡ଼ି ସାଇ।
ସବୁ ଅଛି, ସବୁ ପ୍ରକାର ଅଛି।
ତ ମଉସା, ଆପଣ କେଉଁ ଜିନିଷ କେଉଁ ବହିଟା ମୁଁ ସଜେଷ୍ଟ କରିବେ ଯେଉଁଟାକି ଆମମାନଙ୍କ ପାଇଁ ଦରକାର?
ବ୍ୟାଗ କହିଲେ ବୋଟଲ
ଆପଣ ତ ସବୁ ବହି ପଢ଼ିଛନ୍ତି।
ଏଠି ସବୁ ସେପଟେ ରଖୁନୁ ଉପରେ ଖାଇବା ପିଇବା ହବ ସବୁ ଏପଟେ ରଖ।
ଆମେ ଗୀତା ଭାଗବତ ବେଶୀ ଦଉ ପିଲାମାନେ, କଲେଜ ପିଲାମାନେ ସ୍ପିକିଂ କୋର୍ସ, ୱାର୍ଡ଼ ବୁକ୍, spoken English, ଏସବୁ ଗ୍ରାମାର ଏସେ ବହି ନିଅନ୍ତି।
ପାଣି ବୋଟଲ ଖାଲି ଜଗି
ଆଉ ନହେଲେ ଆମେ ଆଧ୍ୟାତ୍ମିକ ବହି ସମସ୍ତଙ୍କୁ ଗୀତା, ଭାଗବତ, ରାମାୟଣ ନିଅ। ତାପରେ ପିଲାମାନଙ୍କ ପାଇଁ ବଡ଼ ବହି,
ହଁ, ଛୋଟ ଛୁଆଙ୍କ ପାଇଁ ବି ମଉସା ରଖିଛନ୍ତି, ଦେଖିପାରୁଥିବେ ଛୋଟ ଛୁଆଙ୍କ ପାଇଁ ବି ବହି ଅଛି, ଛୋଟ ଛୋଟ ଛୁଆଙ୍କ ପାଇଁ ବି ଅଛି।
ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ରୋଷେଇ ଶିକ୍ଷା, ସ୍ତ୍ରୀମାନଙ୍କ ପାଇଁ ରୋଷେଇ ଶିକ୍ଷା,
ଦେଖିବେ ABCD ଛୁଆଙ୍କୁ ସବୁ ପ୍ରକାର ଭେରାଇଟିସ୍,
ହନୁମାନ,
ମାସ୍ ବୁକ୍ସ ବି ଅଛି। ଆଉ ଷ୍ଟାର୍ଟିଂ ହେଉଛି ଏଇଠୁ ଛୋଟିଆ ହନୁମାନ ଚାଳିଶା।
ଗୀତାରେ ବଡ଼ ଭଜନ।
ବହୁତ ଧନ୍ୟବାଦ ମଉସା, ଆପଣ ଦେଖି ବହୁତ ଖୁସି ଲାଗିଲା। ଆଟଲିଷ୍ଟ ଆପଣ ହେଲେ ଆମମାନଙ୍କ ପାଇଁ ପ୍ରେରଣା।
ଆଉ ନେଇଯାଆନ୍ତୁ ଗୋଟେ ଗୋଟେ ବହି ଆପଣ ପଢ଼ିବେ, ନିଅନ୍ତୁ ନା, ପଇସା ନ ଦିଅନ୍ତୁ, ନିଅନ୍ତୁ, ପଢ଼ିବେ, ନିଅନ୍ତୁ, ପଢ଼ିବେ ନା,
ହଁ, ମୁଁ ତ ଦେବି ଯାହାହେଲେ ବି ଆପଣଙ୍କ ତ। ନା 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 ମଉସା, ବିଦ୍ୟାକୁ କେହି ଆମେ ପଇସା ମାଗଣା କିଣନ୍ତିନି।
ହଉ ଭାଇ, ହଉ ଭାଇ।
ନିଅନ୍ତୁ ଗୋଟେ, ପଢ଼ିବେ ତ ଆପଣ।
ନା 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 ମଉସା, ରଖନ୍ତୁ।
କୋଉ ବହିଟା ଭଲ ଲାଗୁଛି ନିଅନ୍ତୁ।
ଆମକୁ ଗୋଟେ ଗପ ବହି ଦିଅ ମଉସା, ଓଡ଼ିଆ ଗପ ବହି।
ଏ ବିକ୍ରମ,
ତୁ ନେବୁ ଏଇଟା?
ହଁ,
ଆଉ ସିଏ ନେଲା ବିକ୍ରମ ବେତାଳ। ଆମକୁ ଓଡ଼ିଆ ଗପ ବହି ମଉସା ଦିଅ। ଭାଇ, ଆମେ ଓଡ଼ିଆ ଲୋକ, ଓଡ଼ିଆ ଗପ ବହି ହିଁ ପଢ଼ିବା।
ହଁ, ଏଇଟା ଓଡ଼ିଆ ବା ବିକ୍ରମ ବେତାଳ ଓଡ଼ିଆ।
ନା, ମୁଁ ଆମକୁ ଦିଅ।
ଏଇଟା ଗୋଟେ ଗପ ପାଣି ଗୋଟେ ଆଣିଲୁନୁ।
ହଁ,
ଆବେ ସେଠି ଯୋଉ ଛୁଆ ହେଇଛି ବସିଛନ୍ତି ଯୋଉ ବଙ୍ଗାଳୀ
ଏଇଟା ମହାଭାରତ ସମରି ବୋଧେ।
ସେ ଠୁଆ ହେଇଥିବେ ନାଇଁ ଯାହା ଗୁଣ୍ଡା ମାନେ ଏଇଟା ସବୁ
ହନୁମାନ,
ଏହାକୁ ପଢି ପଢି ମୋ ଟାଇମ ପାସ୍ ହେଇଗଲାଣି।
ନା କିଛି ମାନେ ଗପ ବହି ନାହିଁ ମଉସା? ଦେଖୁନାହାନ୍ତି ଗପ ବହି। ଆପଣ ନାମ ମଉସା ଆଉଥରେ?
ଲକ୍ଷ୍ମୀଧର ମହାପାତ୍ର।
ଲକ୍ଷ୍ମୀଧର ମହାପାତ୍ର।
ମୁଁ ଦିନରେ ବସି ଭଜନ ଲେଖେ ନା ସନ୍ଧ୍ୟାବେଳେ ଯୋଉ ସମୟ ପାଏ।
ଆପଣ ଭଜନ ବି ଲେଖନ୍ତି?
ହଁ, ଭଜନ ମୋ ପ୍ରିଣ୍ଟ ହେଇଛି ଏବେ ବାହାରିଛି।
ଆଚ୍ଛା ଆଚ୍ଛା, ମଉସା ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼ ହେଲା।
ଜଗନ୍ନାଥଙ୍କ ଭଜନ, ରାମଙ୍କର ଭଜନ, କୃଷ୍ଣଙ୍କର।
କନ୍ତ ଭାଇ, ମଉସା ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼, 24 ଘଣ୍ଟା ବହି ସେଲ୍ କରନ୍ତି ରାତି ସାରା ବି ହେଲା।
11, 10ଟା 11ଟା ପର୍ଯ୍ୟନ୍ତ ବିକି, ତାପରେ ଶୋଇପଡ଼େ 11ଟା ବେଳ ପର୍ଯ୍ୟନ୍ତ, 11ଟା ତାପରେ
ରୁଟି ଯାଇଛି
ଏଇ ଭୂତ କାହାଣୀ,
ଏଇଟା
20 ଗୋଟେ ହେଇଯିବ।
ଅରଣ୍ୟ ଭୂତୁଣୀ ବଢ଼ିଆ। ଏଇଟା ନେବା,
ଅରଣ୍ୟ ଭୂତୁଣୀ, ଏ ଭୂତ କାହାଣୀ ହଁ
ଏଇଟା ନେବା। ଆମକୁ ଟିକେ
କଷ୍ଟ ହଉଛି ତ କହୁଛୁ ନାହିଁ ବା।
ନେଇ
ହରର ବହି ମୁଁ ଗୋଟେ ପ୍ଲାନ୍ କଲି ଆଣି ଯେ ଏଇଟା ନେବି, ଅରଣ୍ୟ ଭୂତୁଣୀ। ମଉସା, ଏଇ ଦୁଇଟା ବହି ଆମକୁ କେତେ ପଇସା କହିଦିଅ।
ନାଇଁ, ନେଇ ପଇସା କଥା
ନା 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 ମଉସା, ଏଇଟା ଗୋଟେ ନେବା। ମଉସାଙ୍କ ପୁରା ଅଲଗା ଅଲଗା ପୁରା କଲେକ୍ସନ୍ ପୁରା। ଆକୁ ନେଇକି ଆମେ ଗୋଟେ କଣ୍ଟେଣ୍ଟ ବନେଇବା।
ବ୍ୟାଗ ଆଣିଛୁ ତମେ ତ
ଆଗଟା କିଏ ରହିବ କହିଲେ ଧୁଡୁ।
ମୋର ବ୍ୟାଗ
ଏ ଆଗଟା ରହିବ ଧୁଡୁ।
ଇଏ ବହି ନାହିଁ, ଯୋଉ ବହିଟା ପୁରା ଉତ୍କଟ କରୁଥିବ, ଉତ୍କଟ।
ଯୋଗୀ ବ୍ୟାଗରେ ଅଛି।
ଏ ଡାହାଣୀ ବହି।
ଉତ୍କଟ କରୁଛୁ
ଭାଇ, ଏଇଭଳିଆ ଆମ ଥମ୍ବନେଲ୍ ରଖିବା, ବୁଝିଲ? ଆମ ଥମ୍ବନେଲ୍ଟା ଏଇଭଳିଆ ରଖିବା।
ଏବେ ଗୋଟେ ବାହାରିଛି ଚନ୍ଦନ ମିଶ୍ରର ସଲାବୁଡ଼ା।
ତ ଇଏ ଥିଲେ ଆମର ମହାପାତ୍ର ମଉସା, ଯିଏକି ବହି ବିକନ୍ତି ଷ୍ଟେସନରେ।
ଆଉ ବର୍ତ୍ତମାନ ମୋର ଅଲରେଡ଼ି ବ୍ୟାଟେରୀ ବି 35% ଅଛି, ତ କେତେବେଳେ ବି ସରିଯିବ। ସେଥିପାଇଁ ଯେତିକି ସମୟ ଚାଲିଛି ସେତିକି ସମୟ ପାଇଁ ଆମେ ସୁଟ୍ କରିବା, ତାପରେ ଚୁପଚାପ ଥୋଇ ଦେଇକି ସକାଳୁ ଥରେ ରିଜ୍ୟୁମ୍ କରିବା ସେଇଠୁ ଯେଉଁଠି ଛାଡ଼ିକି ଯାଇଥିବା। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 8:30 ବାଜିଲା। ଆମେ ପ୍ଲାନ୍ କରୁଛୁ 10ଟା ବାଜିଲେ ଆମେ ଡିନର୍ କରିଦେଇକି ସମସ୍ତେ ଶୋଇପଡ଼ିବା। ସକାଳୁ ଉଠିକି ଯେତେ ଶୀଘ୍ର ଉଠିକି ଆମକୁ ମାଲିଗୁଡ଼ା ଟନେଲ୍ ଯେତେ କ୍ରସ୍ କରିବା ପୂର୍ବରୁ ହିଁ ଆମକୁ ଉଠିବାର ଅଛି। ଭାଇ, ଡିଜେ ଫିଜେ ବଜିଲେଣି ଓ? ଆମେ ବି ନାଚିବା। ଖାଲି ଆମେ ଏକା ଆସିନୁ କୋରାପୁଟ, ବର୍ତ୍ତମାନ ଭୁବନେଶ୍ୱର ବହୁତ ଗୁଡ଼ିଏ ପିଲା ଅଛନ୍ତି, ବହୁତ ଗୁଡ଼ିଏ ଗ୍ରୁପ୍ ଆସିଛନ୍ତି। ତାପରେ ଗୋଗା ହବ ପୁରା ପୁରା, ମାନେ ଯେତିଟା ଡବାରେ ଅଛି ସବୁ ଡବାରେ ଅଲଗା ଅଲଗା ଅଛନ୍ତି, ଜଣା ପଡ଼ିଗଲାଣି। ଆମେ ଅଛୁ S2ରେ, S1ରେ ବି ଅଛନ୍ତି, S3ରେ ବି ଅଛନ୍ତି, S4ରେ ଅଛନ୍ତି। ସବୁ ଡବା ବୁଲିବା, ଗୋଟେ ଗୋଗାଟେ ହବ। କ'ଣ ନା କ'ଣ କହୁଛ? ତ ଦେଇଦେ ରୁଟି, ସେ ଖୁସି ଦେଇଦେ। ଆଉ ଏଇଥିରେ ଆମର ଯୋଗୀ ପୁରା ଫୁଲ୍ କରିକି ଆଣିଥିଲା ଭଜା ଆଉ ରୁଟି, ସବୁ ସରିଗଲାଣି। ଦେବେ।
ଆଉ ସମସ୍ତଙ୍କୁ ଖୁଆଇ ଦେଲାନି।
କୁହା ବି ଦେଲା।
ଖାଇବେ ରୁଟି ଖାଇବେ।
ଅତି ସୁନ୍ଦର, ଅତି ସୁନ୍ଦର।
ଖା ଖା।
ସମସ୍ତେ ନିଜ ଟିଫିନ୍ ଦେଇକି ଆସିଛନ୍ତି ହେଲା, କେହି ମାନେ ବାହାରୁ ଖାଇବାର ନାହିଁ, ସବୁ ନିଜ ଟିଫିନ୍ ଦେଇକି ଆସିଛନ୍ତି, ଖାଇ ପିଇକି ଆସିବେ। ଭାଇ, ପାଣି ବୋତଲଟା କିଣିଦବ। ଚାଲ।